ନମସ୍କାର। ଦେଖନ୍ତୁ ସାଙ୍ଗମାନେ, ଆମେ ଦୈନନ୍ଦିନ ଜୀବନରେ ବା ଏ ଯୁଗରେ ଆମେ ସେଇ ସବୁ ଚଳନି ମାଧ୍ୟମରେ ଦୈନନ୍ଦିନ ଜୀବନର ଜୀବନଚର୍ଯ୍ୟା ଆମେମାନେ କରୁଛନ୍ତି, କିନ୍ତୁ ଏ ବିଷୟକୁ କେହି ଆମେ ସୋସିଆଲ ମିଡ଼ିଆରେ ଗୁରୁତ୍ୱ ଦେଉନାହାନ୍ତି। ସେଇଟା କ'ଣ ନା, ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଓଳାଭର ବଳରାମପୁର ପଞ୍ଚାୟତ ଅଧୀନରେ ଅକ୍ସଫୋର୍ଡ ଇଂଲିଶ ମିଡ଼ିୟମ ସ୍କୁଲ, ଏଇ ଅକ୍ସଫୋର୍ଡ ଇଂଲିଶ ମିଡ଼ିୟମ ସ୍କୁଲରେ ଆଜି ଏକ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି। ଏହି ବିଜ୍ଞାନ ମେଳାର ଉଦ୍ଦେଶ୍ୟ କ'ଣ ରହିଛି, କାହିଁକି ବିଜ୍ଞାନ ମେଳା କରାଯାଉଛି ବା ବିଜ୍ଞାନ ମେଳା କରିବା ଦ୍ୱାରା ଯେଉଁ କୁନି କୁନି ବୈଜ୍ଞାନିକମାନେ ତାଙ୍କର ନିଜ ପ୍ରତିଭାକୁ ପ୍ରତିପାଦନ କରିବା ପାଇଁ ତାଙ୍କର ଗୋଟେ ପ୍ରତିଯୋଗିତା କରାଯାଉଛି, ସେଇଭଳି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କ ପାଖକୁ ନେଇଯିବି, ଆପଣମାନେ ଦେଖିବେ। ସ୍କୁଲରୁ ଆରମ୍ଭ କରିକି ଆମ ଦେଶରେ ଯେଉଁ ବୈଜ୍ଞାନିକମାନେ ଆଜିକା ଯୁଗରେ ତିଆରି ହେଉଛନ୍ତି, ସେଇମାନଙ୍କୁ ଏଇ କାରଖାନାରୁ ହିଁ ତିଆରି କରିକି ପଠାଯାଉଛି, ଯିଏକି ସେମାନେ ଦେଶର ଉନ୍ନତି ପାଇଁ ବିଭିନ୍ନ ପ୍ରକାରର ବୈଜ୍ଞାନିକ କୌଶଳ ପ୍ରୟୋଗ କରୁଛନ୍ତି। ତେଣୁ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା। ପହଞ୍ଚନ୍ତି ଅକ୍ସଫୋର୍ଡ ଇଂଲିଶ ମିଡ଼ିୟମ ସ୍କୁଲ। ଆପଣମାନେ ଦେଖୁଥିବେ ଯେ ଅକ୍ସଫୋର୍ଡ ଇଂଲିଶ ମିଡ଼ିୟମ ସ୍କୁଲ, ଯିଏକି ଆନୁଆଲ ସାଇନ୍ସ ଏକ୍ଜିବିସନ ଡେଟ୍ 14/11/2025। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଅକ୍ସଫୋର୍ଡ ଇଂଲିଶ ମିଡ଼ିୟମ ସ୍କୁଲ, ଓଳାଭର। ତେଣୁ ଚାଲନ୍ତୁ ଯିବା, ଆଜି ଯେଉଁ ପ୍ରୋଗ୍ରାମ ସେଠି ଆୟୋଜନ କରାଯାଇଛି, ବିଜ୍ଞାନ ମେଳା, ତାକୁ ଆମେ ଦେଖିବା।
ଇଚ୍ଛା ହଉନି ଖାଇବା ପାଇଁ? ଆରେ, ଇଏ ଅଧା ଖାଇକି କିଏ ଥୋଇଛି ଆଇସ୍କ୍ରିମ୍? ଖାଇ ଦଉନୁ, ଥୋଇଛୁ।
Scientific idea, scientific
ବର୍ତ୍ତମାନ ଆମର ଜଜେସ୍ ମାନେ ବାହାରିଛନ୍ତି, ଯାଉଛନ୍ତି ବର୍ତ୍ତମାନ ପିଲାଙ୍କ ପ୍ରଦର୍ଶନ ଦେଖିବା ପାଇଁ। ପିଲାଙ୍କର ପରଫର୍ମାନ୍ସ କ'ଣ ରହିଛି, ସେଇ ଅନୁସାରେ ମାର୍କିଂ କରିବେ। ତେଣୁ ଜଜେସ୍ ମାନେ ବର୍ତ୍ତମାନ ପହଞ୍ଚନ୍ତି ଆମର ଷ୍ଟଲ୍ ପାଖରେ। ପିଲାମାନେ ତାଙ୍କର ପରଫର୍ମାନ୍ସ ଦେଖେଇବେ। ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ବିଜ୍ଞାନ ମେଳା ଜାଗାରେ ଆମେ ପହଞ୍ଚି ଯାଇଛନ୍ତି, ଯିଏକି ବିଜ୍ଞାନ ସମ୍ବନ୍ଧୀୟ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ଆଣିଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଯେଉଁମାନେ ଇଏ ବିଜ୍ଞାନ ମେଳାକୁ ଦେଖିବା ପାଇଁ ଆସିବେ, ତାଙ୍କୁ ସେ ବୁଝେଇବେ। ତେଣୁ ଆପଣମାନେ ଦେଖନ୍ତୁ, ଆମେ ଯିବା, ପ୍ରତି ଷ୍ଟଲ୍ ଆମେ ଦେଖିବା କୋଉ ପିଲା କ'ଣ ପ୍ରୋଜେକ୍ଟ କରିଛନ୍ତି, କୁନି କୁନି ବୈଜ୍ଞାନିକ ମାନେ।
First prize goes to Shreyas Biswal from Standard 2A.
ଏଟା କ'ଣ ହେଇଛି?
They have secured first, second and third position respectively.
ଟିକେ ଠିଆ ହେଲ।
And
CBSE ର କ୍ଲାସ 6 ପିଲାଙ୍କୁ ପଢା ହଉଛି ଏ ପାଠ ଆପଣଙ୍କର।
ଯିଏ ଆସି ତାଙ୍କର ମୁଁ ତ ଇଂଲିଶ କେହି ଆସିନଥିଲେ, ମୁଁ ଗୋଟିଏ ସେକେଣ୍ଡ ପାଇଁ ସେଇଠିକି ଯାଇଥିଲି। ନା, ସେ କୁଆଡ଼େ ଯାଇନି, ସିଏ ପିଲା ବାହାର।
ସଙ୍ଗେ ଛନ୍ତି ସଖୀଗଣ।
ବିଜ୍ଞାନ ମେଳାକୁ ବହୁତ କ୍ରିଏଟିଭ ୱେରେ ନିଏ। It is very encouraging ଆଉ ଏନ୍ଥୁସିଆଷ୍ଟିକ୍, ମାନେ ପିଲାଙ୍କର କ୍ୟୁରିୟସନେସଟା ବଢିବ। ସେଥିପାଇଁ ବିଜ୍ଞାନ ମେଳାଟା ବହୁତ ଏନକରେଜିଂ ୱେରେ ନିଏ।
ଏଟା ଅଫିସ ରୁମ୍। ଆପଣମାନେ ଦେଖୁଛନ୍ତି ଅକ୍ସଫୋର୍ଡ ଇଂଲିଶ ମିଡିୟମ ସ୍କୁଲର କାର୍ଯ୍ୟାଳୟ କେମିତି ରହିଛି। ଏଠି ଆକାଉଣ୍ଟ ସେକ୍ସନ ରହିଛି, ଦେଖନ୍ତୁ। ଏ ଦେଖନ୍ତୁ ଅଫିସ ଭିତରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପିଲାମାନଙ୍କର ବିଭିନ୍ନ ବ୍ୟାଚର ଫଟୋ ସବୁ ଲଗାଯାଇଛି। ଯିବା ଭିତରକୁ ଦେଖିବା। ଦେଖନ୍ତୁ, ବିଭିନ୍ନ ବ୍ୟାଚର ଫଟୋ ରଖାଯାଇଛି। ସୁନ୍ଦର ପରିବେଶ, ସୁନ୍ଦର ସାଜସଜା ଅକ୍ସଫୋର୍ଡ ଇଂଲିଶ ମିଡିୟମ ସ୍କୁଲର ଆପଣମାନେ ଦେଖନ୍ତୁ। ଏଠି ଆମେ ଶ୍ରୀଯୁକ୍ତ ଉଦୟକର ବେହେରା ମହୋଦୟ, ଯିଏକି ତାଙ୍କର ଷ୍ଟାଚୁ ଏଠାରେ କରାଯାଇଛି। ଏ ଅଳ୍ପ ଦିନ ହେଲା ସେ ଆମମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କର ବହୁତ ଅବଦାନ ରହିଛି ଏ ଓଳାଭର ଅଞ୍ଚଳରେ। ଏ ହେଉଛି ସ୍କୁଲର ଗାର୍ଡେନ। ଦେଖନ୍ତୁ କିଭଳି ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ସ୍କୁଲ ପରିବେଶ ସମ୍ପୂର୍ଣ୍ଣ ନିଆରା। ଆପଣ ଦେଖନ୍ତୁ କେତେ ଗଛ ଲାଗିଛି। ଏ ହେଉଛି ସ୍କୁଲର ବିଲ୍ଡିଂ, ତିନି ମହଲା ବିଶିଷ୍ଟ ବିଲ୍ଡିଂ ଏଠି। ଦେଖୁଥିଲେ ଆମର କୁନି କୁନି ବୈଜ୍ଞାନିକମାନେ ନିଜର କେମିତି ପ୍ରଦର୍ଶନ ଏଠି ଆଜି ରଖିଲେ। ତେଣୁ ଆପଣମାନେ ଆମର ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ,